ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ମହାନଦୀ ଖସୁଥିଲେ ବି ପୂର୍ଣ୍ଣିମା ପାଇଁ ପାଣି ଟାଣୁନି ମୁହାଣ, ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ବାଙ୍କି ବ୍ଲକରେ ଏବେ ବି ବନ୍ୟାରେ ଉବୁଟୁବୁ ଅନେକ ଗାଁ, ସଙ୍ଗୀନ ରହିଛି କଣାସ ସ୍ଥିତି। ଦୁର୍ଗତଙ୍କ ପାଖରେ ପହଞ୍ଚି ସ୍ଥିତି ପରଖିଲା ଓଟିଭି। ତେଜିଲା ବଗଲା ବିବାଦ, ଜମି ବିକ୍ରି ପାଇଁ ସୁଚିନ୍ତିତ ଷଡ଼ଯନ୍ତ୍ରର ଅଭିଯୋଗ ଆଣି ପୁରୀ ଜିଲ୍ଲା ପ୍ରଶାସନ ଓ ପର୍ଯ୍ୟଟନ ସଚିବଙ୍କୁ କାଠଗଡ଼ାକୁ ଟାଣିଲା ବିଜେପି। କଂଗ୍ରେସ ବି ବାରିଲା ସମାନ ଗନ୍ଧ, ଅଭିଯୋଗ ଖଣ୍ଡନ କଲେ ପର୍ଯ୍ୟଟନ ମନ୍ତ୍ରୀ। ସମାଜସେବୀ ଆଦିତ୍ୟ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ, ଜଣେ ସାଇକୋ ଲେଡି ହତ୍ୟା କରିଥିବା ନେଇ ସନ୍ଦେହ କଲେ ବାପା ନନ୍ଦକିଶୋର। କହିଲେ ଏ ଦିଗକୁ ତଦନ୍ତ କରୁନି କ୍ରାଇମବ୍ରାଞ୍ଚ। ସିବିଆଇ ତଦନ୍ତ ଦାବିରେ ରାଜ୍ୟପାଳଙ୍କ ଦ୍ୱାରସ୍ଥ ହେଲେ ସ୍ୱେଚ୍ଛାସେବୀ। ଘରୋଇ ସ୍କୁଲ ଫି ବୃଦ୍ଧି ମାମଲା, ଗଣଶିକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ କରି ଆପୋଷ ସମାଧାନ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏପଟେ କୋଭିଡ କଟକଣା ଭିତରେ ଆରମ୍ଭ ହେଲା ଜେଇ ମେନ୍। ଦିନକରେ ମହାମାରୀରେ ଆଉ 11 ଜୀବନ ଯିବା ସହ ରାଜ୍ୟରେ 500 ଟପିଲା କରୋନା ମୃତ୍ୟୁ। 3025 ନୂଆ ଆକ୍ରାନ୍ତ, ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 666 ପଜିଟିଭ। ଏପଟେ ପୁଣି ମାସେ ବଢ଼ିଲା ପୁରୀ ସ୍ୱର୍ଗଦ୍ୱାରରେ ଦାହ ସଂସ୍କାର କଟକଣା। ଏବଂ ପଞ୍ଚଭୂତରେ ଲୀନ ହେଲା ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ପାର୍ଥିବ ଶରୀର। ଲୋଧି ରୋଡ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ। ଦିଲ୍ଲୀ ବାସଭବନରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ମହାନଦୀ ଏବଂ ଏହାର ଶାଖା ନଦୀରେ ଜଳସ୍ତର ସିନା କମୁଛି, ହେଲେ ବନ୍ୟା ଦୁର୍ଗତଙ୍କ ଦୁର୍ଦ୍ଦଶା କିନ୍ତୁ ବଢୁଛି। କଟକ ଜିଲ୍ଲାର ବାଙ୍କି ଅଞ୍ଚଳ ହେଉ ବା ପୁରୀ ଜିଲ୍ଲାର କଣାସ ଅଞ୍ଚଳ, ବନ୍ୟା ଦୁର୍ଗତଙ୍କ ଦୁର୍ଦ୍ଦଶା ଆଖିରେ ନ ଦେଖିଲେ ବିଶ୍ୱାସ ହେବନି। ସେପଟେ ଯାଜପୁର ଜିଲ୍ଲାରେ ବୈତରଣୀରେ ବନ୍ୟାର କୋପ କମୁଥିଲେ ବି ଉଜୁଡ଼ା ବତୁରା ଘର ଦେଖି ବିପନ୍ନ ହୋଇଛନ୍ତି ଅଧିକ ଅସହାୟ। ଗ୍ରାଉଣ୍ଡ ଜିରୋରେ ସବୁଠି ଅନ୍ତହୀନ ଦୁର୍ଦ୍ଦଶା ପରଖିଛି ଓଟିଭି।
କଥାରେ ଅଛି, ଘୋଡ଼ା ଚଢ଼ାଠୁ ସମ୍ପତ୍ତି ନାହିଁ କି ନଈ ବଢ଼ିଠାରୁ ବିପତ୍ତି ନାହିଁ। ଯାହା ଜଳଜଳ ପ୍ରମାଣିତ କରୁଛି ମହାନଦୀର ମହାବନ୍ୟାରେ ସର୍ବାଧିକ ପ୍ରଭାବିତ ବାଙ୍କି କରବର ଗାଁର ନରେଶ ନାୟକଙ୍କ କ୍ଷେତ୍ରରେ। ବନ୍ୟା ବେଘର କରିବା ପରେ 5 ଦିନ ହେଲାଣି ରାସ୍ତାକଡ଼ରେ ଏକ ଅଟୋ ଡାଲା ପାଲଟିଛି ଅସ୍ଥାୟୀ ବାସ, ଯାହା ତଳେ 5 ପ୍ରାଣୀ କୁଟୁମ୍ବଙ୍କ ବଞ୍ଚିବା ପାଇଁ ଚାଲିଛି ସଂଘର୍ଷ। କାରଣ ତାଙ୍କ ଘରେ ଏବେ ଚାଲୁଛି ପ୍ରାୟ 6 ଫୁଟର ପାଣି। ଏଣେ ବିପତ୍ତି ବେଳେ ପ୍ରଶାସନର ପତ୍ତା ନଥିବା ନରେଶଙ୍କ ସିଧାସଳଖ ଅଭିଯୋଗ।
ଏଠି 4 ଦିନ ହେଲା ରହିଲିଣି ଏବଂ ପାଲଟି ବାଙ୍କିରୁ ଭଡ଼ାକୁ ଆଣିଛି, ଦିନକୁ 100 ଟଙ୍କା ଲେଖେ ଭଡ଼ା। ପ୍ରଶାସନ ତରଫରୁ ଯଦି ଗୋଟେ ପାଲ ମିଳିଥାନ୍ତା, ବହୁତ ଖୁସି ହେଇଥାନ୍ତୁ। କେହି ଏପର୍ଯ୍ୟନ୍ତ ଆସିନାହାନ୍ତି, ସରପଞ୍ଚ ଆସିନାହାନ୍ତି କି କୌଣସି ପ୍ରଶାସନ ଅଧିକାରୀ ଆସିନାହାନ୍ତି।
ନରେଶଙ୍କ କଥା କେତେ ସତ ଜାଣିବାକୁ ଯାଇଥିଲୁ କରବର ଗାଁ ମୁଣ୍ଡକୁ।
କରବର ଗାଁର ଏ ହେଉଛି ମୁଖ୍ୟ ରାସ୍ତା, ଯେଉଁଟାକି ଆମେ ଲଗାତାର ଭାବରେ ପ୍ରସାରଣ କରୁଥିଲୁ ଯେ ଏଇ ରାସ୍ତା ଉପରେ 5 ଫୁଟର ବନ୍ୟା ଜଳ ପ୍ରଭାବିତ ହେଉଥିଲା।
ଦେଖିଲେ ତ, ଯଦି ଗାଁ ମୁଣ୍ଡରେ ପାଣି ଏତେ, ତାହେଲେ ଭିତରେ କେତେ? କରବର ଭଳି ବାଙ୍କି ବ୍ଲକର ଶିମିଳିପୁର ଓ ବିଲିପଡ଼ା ପଞ୍ଚାୟତର 7ରୁ ଅଧିକ ଗାଁ ଏବେ ବି 10ରୁ 15 ଫୁଟ ବନ୍ୟା ପାଣିରେ ଉବୁଟୁବୁ ହେଉଛି। ରେସ୍କ୍ୟୁ ଟିମ୍ ସହ ଦୁର୍ଦ୍ଦଶା ପରଖିବାକୁ ଯିବାବେଳେ ଆଖି ପାଉଥିବା ଯାଏଁ କେବଳ ଜଳଜଳ ଦିଶୁଥିଲା ଜଳମଗ୍ନ ଅଞ୍ଚଳ।
କାଲି ମଧ୍ୟ ଏଠାକାର ଚିତ୍ର ଦେଖାଉଥିଲୁ ଏବଂ ଆଜିର ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଏ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟି ରହିଛି, ଏ ଚିତ୍ର ଆପଣ ଦେଖିପାରୁଥିବେ ଯେ ଏଥିରୁ ଆପଣ ଜାଣିପାରୁଥିବେ ଯେ କେତେ ଫୁଟର ପାଣି ରହିଛି। ଏ ଚାଷ ଜମିରେ ପାଖାପାଖି 15 ଫୁଟର ଉପରକୁ ପାଣି ରହିଛି।
ବନ୍ୟା ଦୁର୍ଗତଙ୍କ ଅବସ୍ଥା ଅତ୍ୟନ୍ତ ଅବର୍ଣ୍ଣନୀୟ। ଦୟା ଓ ଲୁଣା ନଦୀ କୋପରେ ଆକ୍ତାମାକ୍ତା ପୁରୀ କଣାସ ଅଞ୍ଚଳର ଅନେକ ଗାଁରେ। ଇଏ ବେଣ୍ଟା ଗାଁର ଚିତ୍ର। ଛାତିଏ ପାଣିରେ ବୁଡ଼ିଛି ଘରଦ୍ୱାର, ପିଇବା ପାଣି ମୁନ୍ଦେ ପାଇଁ ଲୋକେ କଲବଲ। ଯାହାର ଛାତଘର ଖଣ୍ଡେ ଅଛି, ସେଇଠି ସାହି ପଡ଼ିଶାଙ୍କୁ ଦେଇଛନ୍ତି ଆଶ୍ରୟ। ଗୋରୁଗାଈ ଓ ମଣିଷ ସମସ୍ତଙ୍କ ଆଶ୍ରୟ ସେହି ଛାତ ଉପରେ। 4 ଦିନ ହେଲାଣି ପ୍ରଶାସନର ଦର୍ଶନ ନାହିଁ। ଡଙ୍ଗା ନଥିବାରୁ ଅତ୍ୟାବଶ୍ୟକ ସାମଗ୍ରୀ ଟିକେ ଆଣିବାକୁ ହେଲେ ଏମିତି ଅଭିନବ ଢଙ୍ଗରେ ଭେଳା କରି ଯାଆସ କରିବାକୁ ପଡୁଛି। କଣାସ ଅଞ୍ଚଳର କଲ୍ୟାଣପୁର, କୋଠବାଡ଼, ମୁନିନ୍ଦା ଓ ସାଉରିଆ ପଞ୍ଚାୟତ ଏବେ ବି ସମ୍ପୂର୍ଣ୍ଣ ପାଣି ଘେରରେ।
ଏବେ ତ ଆପଣମାନେ ଦେଖୁଛନ୍ତି, ଛାତ ଉପରେ ଗାଈ ଗୋରୁ ମଣିଷ କେମିତି ଚଳୁଛନ୍ତି। ଆଉ ଇଏ ପୁରା ଗାଁ ବୁଡ଼ିକି ଅଛି, କିଛି ତ ବ୍ୟବସ୍ଥା ନାହିଁ। ଏମିତି ଧରିକି ଟିକେ ଯାଉଛି ଗାଁ ମୁଣ୍ଡକୁ।
ଏଇ ଯୋଉ ଡେକ୍ଚିରେ ତିଆରି କରାହେଲା।
ଆଜ୍ଞା ଆଜ୍ଞା, ଇଏ ଚାରିଟା ଡେକ୍ଚିରେ ମୁଁ ବାନ୍ଧିକି ଏଭଳି ଭାବରେ ଯାଉଛି।
ଘର ସାମ୍ନାରେ ଆପଣଙ୍କର ପ୍ରାୟ ବେକେ ପାଣି ଏଠି ଅଛି।
ଆପଣ ତ ଦେଖୁଛନ୍ତି କୋଉ ଭଳିଆ ଅବସ୍ଥାରେ ଆମେ ପାଣିରେ ଛିଡ଼ା ହେଇଛୁ, ବେକେ ପାଣିରେ, ଘରେ ବି ଆମକୁ ବେକେ ପାଣି। 4 ଦିନ ହେଲା ପାଣିରେ ଅଛୁ, ଖାଏ ନା ପିଇବା ନାହିଁ, ଶୋଇବା ନାହିଁ, ଅସୁବିଧା, ପୁରା ଅସୁବିଧା। ଛୋଟ ପିଲାଙ୍କୁ ଧରିକି ଆମେ ଅଛୁ, ଆମ ପାଇଁ କିଛି ପହଞ୍ଚି ନାହିଁ।
ବୈତରଣୀ ଓ ଏହାର ଶାଖା ନଦୀରେ ବନ୍ୟାକୋପ ସାମାନ୍ୟ କମିବା ପରେ ଯାଜପୁର ଜିଲ୍ଲାର 29 ପଞ୍ଚାୟତରୁ 16ଟିରେ ସ୍ଥିତି ସାମାନ୍ୟ ବଦଳୁଛି। ହେଲେ ବାକି 13ଟିରେ ଦୁର୍ଦ୍ଦଶା ଅପରିବର୍ତ୍ତିତ। ସର୍ବାଧିକ ପ୍ରଭାବିତ ବରୀ ଅଞ୍ଚଳର ରାଉତସାହି ଗାଁରେ ଆଜି ଦେଖିବାକୁ ମିଳିଥିଲା ଏକ ବିଚିତ୍ର ଦୃଶ୍ୟ। ସାପ କାମୁଡ଼ାରେ ଅସୁସ୍ଥ ଜଣେ ମହିଳାଙ୍କୁ ଏକ ହଣ୍ଡାରେ ଏମିତି ମେଡିକାଲ ନେଇଥିଲେ ସମ୍ପର୍କୀୟ। ତେଣେ ଜଳମଗ୍ନ ଗାଁ ଭିତରେ ଭଙ୍ଗା ବତୁରା ଘରକୁ ଦେଖି ଅଧିକ ଅସହାୟ ହୋଇପଡ଼ିଛନ୍ତି ନଦୀବନ୍ଧ ଓ ଅସ୍ଥାୟୀ ଆଶ୍ରୟସ୍ଥଳରେ ରହୁଥିବା ବନ୍ୟା ଦୁର୍ଗତ।
ବନ୍ଧ ଭଳିଆରେ ରହିଥିନୁ, ଘର ପଡ଼ିଗଲା, ଆମେ କେମିତି ଟାଣି ଘୋଷାରି ହେଇକି ସାର୍ ବାହାରି ଯାଇଛୁ। ଖାଇବାକୁ ଆମେ ପାଉନୁ, ବର୍ଷା ଢାଳିଲାନି, ଆମେ କେମିତି କ'ଣ ରହିମୁ? ସରକାର ତରଫରୁ କିଛି ସାର୍ ଆମ ପାଇଁ ମିଳୁନାହିଁ ତ।
ମୋଷ୍ଟଲି ଅଧିକାଂଶ ପଞ୍ଚାୟତକୁ ଆଜି ଚୁଡ଼ା ଚାଉଳ ଯୋଗାଇ ଦେବା ବ୍ୟବସ୍ଥା କରିସାରିଛୁ ଅଲରେଡ଼ି। ପଲିଥିନ୍ ମଧ୍ୟ ସବୁ ଜାଗାରେ ପହଞ୍ଚୁଛି ଆଜି। ଫ୍ରି କିଚେନ୍ ମଧ୍ୟ ଆଜି ଆରମ୍ଭ କରାଯାଉଛି। ପାଖାପାଖି 40 ଜାଗାରେ ସକାଳ ସୁଦ୍ଧା ଆରମ୍ଭ ହୋଇଥିଲା ଏବଂ ଆଉ କିଛି ଜାଗାରେ ମଧ୍ୟ ଆଜି ଆଡ଼୍ କରିବା ପାଇଁ ଚେଷ୍ଟା କରୁଛୁ।
ତେଣେ ବର୍ଷା ବନ୍ଦ ସାଙ୍ଗକୁ ନଦୀରେ ପାଣି କମିବା ପରେ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ବନ୍ୟା ସ୍ଥିତିରେ ସୁଧାର ଆସୁଛି। Bureau report, ଓଟିଭି।
ମହାନଦୀର ଉପର ମୁଣ୍ଡରେ ବର୍ଷା ହେଉନି, ତେଣୁ ହୀରାକୁଦର ଜଳପତନ ଆଉ ବୃଦ୍ଧି ପାଇବ ନାହିଁ। ଧୀରେ ଧୀରେ ଗେଟ୍ ବନ୍ଦ କରାଯାଉଛି। ତାଛଡ଼ା ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖାରେ ମଧ୍ୟ ଆଉ କିଛି ବିପଦ ନାହିଁ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ। ପୂର୍ଣ୍ଣିମା ପାଇଁ ବନ୍ୟା ସ୍ଥିତି ଗୁରୁତର ହୋଇଥିବା ସେ କହିଛନ୍ତି। କାରଣ ପୂର୍ଣ୍ଣିମା ଯୋଗୁଁ ସମୁଦ୍ର ଭିତରକୁ ନଦୀର ପାଣି ଠିକ୍ରେ ଯାଇପାରୁନାହିଁ। ଜୁଆର ଯୋଗୁଁ ପାଣି ନିଷ୍କାସନରେ ବାଧା ସୃଷ୍ଟି ହୋଇଛି। ଜଳ ନିଷ୍କାସନ ପାଇଁ ଆହୁରି 3 ଦିନ ଲାଗିବ ବୋଲି ସେ କହିବା ସହିତ ହୀରାକୁଦ ଜଳ ପରିଚାଳନାରେ ତ୍ରୁଟି ଯୋଗୁଁ ବନ୍ୟା ହୋଇଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜ୍ୟୋତିର୍ମୟ ରଥ ଏବଂ ବିଭିନ୍ନ ଘାଇର ମରାମତି ଆରମ୍ଭ ହୋଇଥିବା ମଧ୍ୟ ସେ ସୂଚନା ଦେଇଛନ୍ତି।
ଆମର ତଳମୁଣ୍ଡରେ ବର୍ତ୍ତମାନ ଯେଉଁ ପୂର୍ଣ୍ଣମୀ ଆଗକୁ ଅଛି, ଆସନ୍ତାକାଲି ପୂର୍ଣ୍ଣମୀ ଅଛି, ପୂର୍ଣ୍ଣମୀ ପାଇଁ ଟିକେ ଜଳ ନିଷ୍କାସନରେ ଅସୁବିଧା ହେବ ଏବଂ କାଲି ପୂର୍ଣ୍ଣମୀ ପରେ ପରେ ଆମର ପରିସ୍ଥିତିରେ ସୁଧାର ଆସିବ। ଯାହା ପରିସ୍ଥିତି ହେଇଛି ସେ ଅନୁସାରେ ଖୋଲା ହେଇଛି। ତେଣୁ ମୁଁ ଭାବୁନି ଯେ ଆମର କିଛି ଆମର ହୀରାକୁଦ ବନ୍ଧ ପରିଚାଳନାରେ କିଛି ଗୋଟେ ତ୍ରୁଟି ରହିଛି।
ବିଭିନ୍ନ ରାଜନୈତିକ ଦଳର ନେତା ବନ୍ୟାଞ୍ଚଳ ଯାଇ ସ୍ଥିତି ଦେଖିଛନ୍ତି। ବିରୋଧୀ ଦଳ ନେତା ପ୍ରଦୀପ ନାୟକ ଆଜି ପୁରୀ ଜିଲ୍ଲାର ବନ୍ୟାଞ୍ଚଳ ଯାଇ ପିପିଲି ବ୍ଲକର କଣ୍ଟି, ଭାରତୀପୁର ବୁଲିଥିଲେ। ତାଙ୍କ ସହିତ ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ, ମହିଳା ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର, ବ୍ରହ୍ମଗିରି ବିଧାୟକ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର ପ୍ରମୁଖ ସାମିଲ ହୋଇଥିଲେ। ସେହିପରି ଖୋର୍ଦ୍ଧା ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ପାଣି ଘେରରେ ଥିବା ଲୋକଙ୍କ ପାଖରେ ପର୍ଯ୍ୟାପ୍ତ ରିଲିଫ ପହଞ୍ଚି ନଥିବା ନେଇ ହୋ ହଲ୍ଲା ପରେ ରିଲିଫ ପହଞ୍ଚୁଥିବା ସୁର କହିଛନ୍ତି। ରାଜ୍ୟ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ଆଜି ଜଗତସିଂହପୁର ଜିଲ୍ଲାର ଦେବୀ ନଦୀର ଦଳେଇ ଘାଇ ଓ ଆଳି ପିଙ୍ଗଳରେ ଥିବା ନଦୀବନ୍ଧ ବୁଲି ଦେଖିବା ସହିତ ବିଭାଗୀୟ ଯନ୍ତ୍ରୀମାନଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜଗତସିଂହପୁର ଜିଲ୍ଲାରେ ବଡ଼ ଧରଣର ବନ୍ୟା ହୋଇନି ବୋଲି କହିଛନ୍ତି ମନ୍ତ୍ରୀ।
ସରପଞ୍ଚ ଏବଂ ସବୁ ଲୋକ ପ୍ରତିନିଧି ଏବଂ ତାଙ୍କ ପ୍ରଶାସନ କହୁଛି, ଆମେ ସବୁ ଖାଦ୍ୟ ପହଞ୍ଚି ସାରିଛୁ, କିନ୍ତୁ ବ୍ଲକରୁ ଇସ୍ୟୁ ହେଇଛି, ପଞ୍ଚାୟତକୁ ପହଞ୍ଚି ସାରିଛି। ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର ମାନେ ତାଙ୍କ ଲୋକଙ୍କୁ ଦେଇପାରିନାହାନ୍ତି, ଗ୍ରାଉଣ୍ଡ ଜିରୋରେ ପହଞ୍ଚି ପାରିନାହିଁ।
ହୋ ହା କଲା ପରେ ରିଲିଫ ଦେବା ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଈଶ୍ୱରଙ୍କୁ ଡାକୁଛୁ ଜଲ୍ଦି କେମିତି ଶୁଖିଗଲେ ପଟୁ ପଡ଼ିଯିବ, ଫସଲ ଆମର ବଢିଆ ହବ। ଏ ଅଞ୍ଚଳ ପନିପରିବା ଅଞ୍ଚଳ।
ସମସ୍ତ ବନ୍ୟା ପରିସ୍ଥିତି ନିୟନ୍ତ୍ରଣାଧୀନ। ବର୍ତ୍ତମାନ ପ୍ରଶାସନ ଯଥେଷ୍ଟ ଭାବରେ ସଜାଗ ରହିଛି। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଗାଁକୁ କ୍ୟାଟଲ୍ ଫିଡ୍ ଏସବୁ ବ୍ୟବସ୍ଥା କରାଯାଇଛି। ଶୁଖିଲା ଖାଦ୍ୟ ଲୋକମାନଙ୍କୁ ଦେବା ପାଇଁ ପ୍ରଶାସନ ତତ୍ପର ହେଇ ଉଠିଛି ଏବଂ କାର୍ଯ୍ୟକ୍ରମ ମଧ୍ୟ ଜାରି ରଖିଛି।
ସେହିପରି ବନ୍ୟା ପ୍ରଭାବିତ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଧୋୟାଞ୍ଚଳ ବୁଲି ଦେଖିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ବୈଜୟନ୍ତ ମାନପୁର, ସନସିନ୍ଧା, ଠାକୁରପାଟଣା, ମଙ୍ଗରାଜପୁର ଓ ପେତପଡ଼ା ଆଦି ଗାଁକୁ ଡଙ୍ଗାରେ ଯାଇ ସ୍ଥିତି ପରଖିବା ସହିତ ଦୁର୍ଗତଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ବନ୍ୟାରେ ଭାସିଯାଇ ମୃତ୍ୟୁ ଘଟିଥିବା ପେତପଡ଼ା ଗାଁର କେଶବ ଦାସଙ୍କ ପରିବାରକୁ ଭେଟି ସମବେଦନା ଜଣାଇଥିଲେ ବୈଜୟନ୍ତ। ତାଙ୍କ ସହ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା, ବିଜେପି ନେତା କୃଷ୍ଣଚନ୍ଦ୍ର ପଣ୍ଡା ଓ ଆଳିର ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ ପ୍ରମୁଖ ବନ୍ୟାଞ୍ଚଳ ବୁଲିଥିଲେ।
ଏଇ ପରିବାରର ଯିଏ ମୁରବୀ, ସିଏ ବନ୍ୟାରେ ଭାସିଗଲେ। ଆମେ ଆସିଥିଲୁ ପରିବାର ସହିତ ଭେଟିବା ପାଇଁ। ମୋତେ ଦୁଃଖ ଲାଗୁଛି ଶୁଣିକି ଯେ ଏପର୍ଯ୍ୟନ୍ତ ତାଙ୍କୁ ଏଠି କେହି ପ୍ରତିନିଧି କିମ୍ବା ସରକାର ତରଫରୁ ଆସିକି ଭେଟି ନାହାନ୍ତି। ମୋ ତରଫରୁ ଅନୁରୋଧ ମୁଁ କରୁଛି ତାଙ୍କୁ ସାହାଯ୍ୟ ପହଞ୍ଚାଇବା ପାଇଁ। ଆମ ତରଫରୁ, ଆମେ ଦଳୀୟ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ କିଛି ସାହାଯ୍ୟ ଯୋଗାଡ଼ କରୁଛୁ।
ବନ୍ୟା ଯୋଗୁଁ ଆସିପାରିଲାନି ଆମ୍ବୁଲାନ୍ସ, ଚାଲିଗଲା ଜଣେ ମହିଳା ରୋଗୀଙ୍କ ଜୀବନ। ବନ୍ୟାର ବେଦନା ଭିତରେ ଏଭଳି ଦୁଃଖଦାୟକ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଓରବରସିଂ ପଞ୍ଚାୟତ ଡିଉଖଳା ଗାଁରେ। ଗାଁର ପ୍ରମିଳା ସୁନ୍ଦରାୟ ନାମକ ଜଣେ ମହିଳା ଗତକାଲିଠାରୁ ଶ୍ୱାସ ଯୋଗୁଁ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ପରିବାର ଲୋକେ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସ ସହିତ ଯୋଗାଯୋଗ ବି କରିଥିଲେ, କିନ୍ତୁ ଗତ 5 ଦିନ ହେଲା ଗାଁକୁ ଘେରି ରହିଛି ବନ୍ୟା ଜଳ। ଏପରିକି ମୁଖ୍ୟ ରାସ୍ତା ଉପରେ 4 ଫୁଟର ପାଣି ଚାଲୁଛି। ଫଳରେ ଆମ୍ବୁଲାନ୍ସ ଆସି ନ ପାରିବାରୁ ଶେଷରେ ଆଜି ପୂର୍ବାହ୍ନରେ ପ୍ରମିଳାଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହାପରେ ଆଣ୍ଠୁଏ ଏବଂ ଅଣ୍ଟାଏ ଉଚ୍ଚ ପାଣିରେ ମୃତଦେହକୁ ଧରି ମଶାଣିକୁ ନେବା ସହିତ ଅନ୍ତିମ ସଂସ୍କାର କରିଛନ୍ତି ସମ୍ପର୍କୀୟ। ସେପଟେ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଆଜି ଓ ଆସନ୍ତାକାଲି ବର୍ଷାର ସମ୍ଭାବନା। ରାଜ୍ୟର କିଛି ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷାର ସମ୍ଭାବନା ଥିବାବେଳେ ଆଉ କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷାର ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରବଳ ବର୍ଷାର ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ ଓ ବାଲେଶ୍ୱର। ସେହିପରି ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ସମ୍ବଲପୁର, ଗଜପତି ଓ ବରଗଡ଼ରେ ବି ବର୍ଷାର ସମ୍ଭାବନା ରହିଛି। ଏପଟେ ଅଦ୍ୟାବଧି 6ଟି ଜିଲ୍ଲାରେ 20%ରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ଦେବଗଡ଼, ଢେଙ୍କାନାଳ, ଅନୁଗୋଳ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ମାଲକାନଗିରି।
वेस्ट बंगाल पर एक साइक्लोनिक सर्कुलेशन है लोअर लेवल में, तो इसका प्रभाव में अभी अगला 2 दिन आज और कल उड़ीसा का सभी डिस्ट्रिक्ट्स में मेनी प्लेसेस में हल्का से मध्यम बारिश होने का चांसेस है और एक दो जगह में heavy to very heavy rainfall भी होने का चांसेस है कुछ डिस्ट्रिक्ट्स में। डिस्ट्रिक्ट वाइज जो है 6 डिस्ट्रिक्ट्स में एक्सेस मीन्स 20% और मोर स्वाभाविक से बारिश हुआ है।
ବଗଲା ଧର୍ମଶାଳା ଜମି ବିକ୍ରି ପାଇଁ ହୋଇଛି ସୁଚିନ୍ତିତ ଷଡ଼ଯନ୍ତ୍ର। ଆଜି ଏଭଳି ଅଭିଯୋଗ ଆଣି ରାଜ୍ୟ ସରକାର, ପୁରୀ ଜିଲ୍ଲା ପ୍ରଶାସନ ଓ ପର୍ଯ୍ୟଟନ ସଚିବଙ୍କୁ କାଠଗଡ଼ାକୁ ଟାଣିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ରାଜ୍ୟ ପର୍ଯ୍ୟଟନ ବିଭାଗ ଓ ଆଇଟିଡିସି ମଧ୍ୟରେ ହୋଇଥିବା ଚିଠି ଦେଣନେଣକୁ ଦେଖାଇ ବର୍ଷିଛି ଭାଜପା। କଂଗ୍ରେସ ମଧ୍ୟ ଜମି ବିକ୍ରି ପଛରେ ଷଡ଼ଯନ୍ତ୍ରର ଗନ୍ଧ ବାରିଥିବା ବେଳେ ପର୍ଯ୍ୟଟନ ମନ୍ତ୍ରୀ ୟାର ଜବାବ ରଖିଛନ୍ତି।
ଉଗ୍ର ହେଉଛି ବଗଲା ଧର୍ମଶାଳା ଜମି ବିକ୍ରି ବିବାଦ। ଗୋଟିଏ ପଟେ ପୁରୀରେ ବିଜେପି ପ୍ରତିବାଦ ଜାରି ରଖିଥିବା ବେଳେ ଆଜି ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଜମି ବିବାଦରେ ନୂଆ ଫର୍ଦ୍ଦ ଯୋଡ଼ି ପୁରୀ ପ୍ରଶାସନ, ରାଜ୍ୟ ସରକାର ଏବଂ ପର୍ଯ୍ୟଟନ ସଚିବଙ୍କ ଉପରେ ବର୍ଷିଛନ୍ତି ସମ୍ବିତ। କିଭଳି ବଗଲା ଜମିକୁ ପ୍ଲଟିଂ କରି ବିକ୍ରି କରିବାକୁ ସୁଚିନ୍ତିତ ଯୋଜନା କରାଯାଇଥିଲା ତାର ତଥ୍ୟ ପ୍ରମାଣ ବି ରଖିଛନ୍ତି। ସେ କହିଛନ୍ତି ଯେ ପ୍ରସାଦ ଯୋଜନାରେ 21 କୋଟି ଟଙ୍କା ବ୍ୟୟରେ ବଗଲା ଧର୍ମଶାଳାରେ ଶ୍ରୀଜଗନ୍ନାଥ ବିଶ୍ରାମସ୍ଥଳୀ କରିବାକୁ କେନ୍ଦ୍ର ସରକାର ବ୍ୟବସ୍ଥା କରିଥିଲେ। ଏଥିପାଇଁ ରାଜ୍ୟ ସରକାର ମଧ୍ୟ ଅନୁମତି ପ୍ରଦାନ କରିଥିଲେ। ହଠାତ୍ ପର୍ଯ୍ୟଟନ ବିକାଶ ନିଗମ ଆଇଟିଡିସି 3 କୋଟି 26 ଲକ୍ଷ ଟଙ୍କା ଖର୍ଚ୍ଚ କରି ପ୍ରାରମ୍ଭିକ କାମ ବି ଆରମ୍ଭ କରିଦେଇଥିଲା। ତେବେ ହଠାତ୍ ଜୁଲାଇ 1ରେ ଏହି ପ୍ରକଳ୍ପକୁ ପ୍ରତ୍ୟାହାର କରିବାକୁ ଆଇଟିଡିସିକୁ ଚିଠି ଲେଖିଥିଲେ ରାଜ୍ୟ ପର୍ଯ୍ୟଟନ ସଚିବ ବିଶାଲ ଦେବ। କାମ 6 ବର୍ଷ ହେଲା ଆରମ୍ଭ ବି ହୋଇନାହିଁ। ସରକାର ଅସୁବିଧାର ସମ୍ମୁଖୀନ ହୋଇଥିବା ଦର୍ଶାଇ ଏହି ପ୍ରକଳ୍ପକୁ ପ୍ରତ୍ୟାହାର କରିବାକୁ ଚିଠିରେ ଉଲ୍ଲେଖ କରାଯାଇଥିଲା। ଉକ୍ତ ବିଶ୍ରାମସ୍ଥଳୀଗୁଡ଼ିକୁ ଭିନ୍ନ ଜାଗାରେ କରିବାକୁ ମଧ୍ୟ ପ୍ରସ୍ତାବ ଦେଇଥିଲେ ରାଜ୍ୟ ସରକାର। ତେବେ ଜୁଲାଇ 9ରେ ଏହାର ଜବାବ ରଖିଥିଲା ଆଇଟିଡିସି। ଏବେ ପୁରା ପ୍ରସଙ୍ଗକୁ ନେଇ ସମ୍ବିତ ପ୍ରଶ୍ନ ଉଠାଇଛନ୍ତି। ଅଭିଯୋଗ କରିଛନ୍ତି ଯେ ମିଛ ଚିଠି ଲେଖି ଏହି ପ୍ରକଳ୍ପ ବନ୍ଦ କରିବାକୁ ଷଡ଼ଯନ୍ତ୍ର ରଚାଯାଇଥିଲା, ଯାହା ପଛରେ ଥିଲା ବଗଲା ଜମିକୁ ପ୍ଲଟିଂ କରି ବିକ୍ରି କରାଯିବାର ଅଭିସନ୍ଧି। କଂଗ୍ରେସ ବି କହିଛି ଯେ ଜମି ବିକ୍ରି କରିବାକୁ ଏସବୁ ଷଡ଼ଯନ୍ତ୍ର କରାଯାଇଛି।
ରାଜ୍ୟ ସରକାର ଯାହା ପାଇଁ ଆପ୍ରୁଭାଲ ଦେଇଥିଲେ ସବୁ ନିର୍ଦ୍ଧାରିତ ହେଇଥିଲା। ଗୋଟେ ମିଛ ଚିଠି ଲେଖି ଗୋଟେ ଆକ୍ଷେପ ଲଗା ହେଲା କି ଆଇଟିଡିସି କାମ କରୁନାହିଁ, କିନ୍ତୁ ଆଇଟିଡିସି ଯେଉଁ ଜବାବ ଦେଇଛି ସେଥିରେ ସବୁ ସତ୍ୟତା ଆଜି ଜନତାଙ୍କ ମଧ୍ୟରେ ଅଛି। କିନ୍ତୁ ସେଲ୍ did ହେଇଛି, ଅର୍ଥାତ୍ ବିକ୍ରି ହେଇଛି। କାହିଁକି ବିକ୍ରି ହେଉଛି? ଆଉ କେଉଁମାନେ ସେ ତୁଙ୍ଗ ନେତା ବିଜେଡ଼ିର ଯେଉଁମାନେ ନିଜେ ଜମି ପାଇବେ ବୋଲି ଏସବୁ କାରସାଦି କରୁଛନ୍ତି?
ପୁରା ଷଡ଼ଯନ୍ତ୍ର ତାକୁ ବିକ୍ରି କରିବା ପାଇଁ। Tourism Corporation Government of India 20 କୋଟି ଦେଇଛି ତାର ଡେଭଲପମେଣ୍ଟ କରିବା ପାଇଁ ଏବଂ ରୁମ୍ ସଂଖ୍ୟା ବଢ଼ାଇବା ପାଇଁ। ତା ନକରି ଷଡ଼ଯନ୍ତ୍ର କରି 6ଟା ପ୍ଲଟ ବିକ୍ରି କରିଛନ୍ତି, ଆମେ ଆନ୍ଦୋଳନ କରିଛୁ।
ଏହି ପ୍ରସଙ୍ଗରେ ଜବାବ ରଖି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କହିଛନ୍ତି ଯେ ଅଭଡ଼ା କାର୍ଯ୍ୟକ୍ରମ ମାଧ୍ୟମରେ ପୁରୀର ବିକାଶ କାର୍ଯ୍ୟ କରୁଛନ୍ତି ରାଜ୍ୟ ସରକାର। ବଗଲା ଏବଂ ଇଣ୍ଟରପ୍ରିଟେସନ ସେଣ୍ଟର ନେଇ ଜମିଜମା ସମସ୍ୟା ଏବଂ ଆପ୍ରୋଚ୍ ରୋଡ୍ ପାଇଁ ଥିବା ଅସୁବିଧା ବିଷୟରେ ପୂର୍ତ୍ତ ବିଭାଗକୁ ଲେଖାଯାଇଛି। ଏହା ପଛରେ ଅନ୍ୟ କୌଣସି ଷଡ଼ଯନ୍ତ୍ର ନାହିଁ।
ରାଜ୍ୟ ସରକାରଙ୍କ କୌଣସି ଷଡ଼ଯନ୍ତ୍ରର ଉଦ୍ଦେଶ୍ୟ ନାହିଁ। ବଗଲା ଏବଂ ଆମର ଇଣ୍ଟରପ୍ରିଟେସନ ସେଣ୍ଟର ଯେଉଁଟା ରାଜ୍ୟ ସରକାରଙ୍କର, ଇଏ ଏକ ଜମିଜମା ସମ୍ବନ୍ଧୀୟ ଇସ୍ୟୁ ରହିଛି ଏବଂ ଆପ୍ରୋଚ୍ ରୋଡ଼ର ପ୍ରୋବ୍ଲେମ୍ ରହିଛି, ତାକୁ ଲେଖାଯାଇଛି, ୱାର୍କସ ଡିପାର୍ଟମେଣ୍ଟକୁ ଲେଖାଯାଇଛି।
ବଗଳା ଧର୍ମଶାଳା ଜମି 6 ଜଣଙ୍କୁ ବିକ୍ରି କରାଯାଇଛି, ଯାହାକୁ ନେଇ ବିବାଦ ଘନେଇବା ପରେ ପୁରୀ ଜିଲ୍ଲା ପ୍ରଶାସନ ସ୍ପଷ୍ଟୀକରଣ ଦେଇଥିଲା। ସରକାରଙ୍କ ନିୟମ ଅନୁସାରେ କେବଳ 12.23% ଜମି ବ୍ୟବହାର କରାଯାଇଛି ବୋଲି ଜିଲ୍ଲା ପ୍ରଶାସନ କହିଥିଲା। ଦିଲ୍ଲୀରୁ ଶିବାନନ୍ଦ ରାଉତ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆପୋଷ ଆଲୋଚନା ମାଧ୍ୟମରେ ଘରୋଇ ସ୍କୁଲରେ ଫି ବୃଦ୍ଧି ବିବାଦର ସମାଧାନ କରିବାକୁ ପରାମର୍ଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଫି ବୃଦ୍ଧିରେ ଅସନ୍ତୋଷ ପ୍ରକାଶ କରି ଅଭିଭାବକ ମହାସଂଘ ହାଇକୋର୍ଟ ଯାଇଥିଲା। ଏହାର ଶୁଣାଣି କରି ହାଇକୋର୍ଟ କହିଛନ୍ତି, ଗଣଶିକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ କରାଯାଉ। ଏଥିରେ ଅଭିଭାବକ ସଂଘ, ଶିକ୍ଷକ ସଂଘ ଆଉ ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ ସମସ୍ତର ପକ୍ଷ ଯୋଗଦେବେ। ପରସ୍ପର ମଧ୍ୟରେ ଆଲୋଚନା କରି ସମାଧାନ ବାହାର କରନ୍ତୁ। ବୈଠକରେ କ'ଣ ନିଷ୍ପତ୍ତି ନିଆଗଲା ତାହା ଜଣାଇବା ପାଇଁ ମଧ୍ୟ କୋର୍ଟ କହିଛନ୍ତି। ଆସନ୍ତା ସପ୍ତାହରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଅଭିଭାବକ ମହାସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ କହିଛନ୍ତି, ଆମେ ବର୍ଦ୍ଧିତ ଫି ଦେବାକୁ ଚାହୁଁନାହୁଁ। ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ବୈଠକରେ ଫି ପ୍ରତ୍ୟାହାର କରିବା ପାଇଁ କହିବୁ, ନହେଲେ କୋର୍ଟକୁ ଯିବୁ।
ଚିଫ୍ ଜଷ୍ଟିସ୍ ଡାଇରେକ୍ସନ ଦେଇଛନ୍ତି ଯେ Secretary School and Mass Education will convene a meeting where all stakeholders will present. ସମସ୍ତଙ୍କ ଭିତରେ ଗୋଟେ ଡିସ୍କସନ୍ ହେଇ ଗୋଟେ ଫାଇନାଲ କରାଯିବ କେତେ ପରସେଣ୍ଟ ଟ୍ୟୁସନ୍ ଫିସ୍।
ଆମେ କେବେ ବି ଚାହିଁବୁନି ଯେ ଫିସ୍ ଦେବା ପାଇଁ, ଫିସ୍ ୱେଭ୍ କରିବା ପାଇଁ କହିବୁ। ଯଦି କୌଣସି ଏଭଳି ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଯାହା ସେଠି ନିଷ୍ପତ୍ତି ହେବ ପ୍ରିନ୍ସିପାଲ ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ। ଆମେ ଭାବୁଛୁ ଆମେ କେବଳ ସେଟଲମେଣ୍ଟ ହେଇଗଲେ ଆମେ ଆଉ ମାନ୍ୟବର କୋର୍ଟଙ୍କ ପାଖକୁ ନ ଆସିପାରୁ। ଆମେ ଜଗନ୍ନାଥଙ୍କ ପାଖକୁ ସେ ପ୍ରାର୍ଥନା କରୁଛୁ ଯେ ସେଇଠି ସେଟଲମେଣ୍ଟ ହେଇଯାଉ। ଯଦି ନ ହେଇପାରେ, ତାପରେ court will take next hearing.
Covid କଟକଣା ଭିତରେ ଆଜିଠୁ ଆରମ୍ଭ ହୋଇଛି ଜେଇ ମେନ୍। ରାଜ୍ୟର 7ଟି ସହରରେ ହୋଇଥିଲା 26ଟି ପରୀକ୍ଷା କେନ୍ଦ୍ର। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର, ଢେଙ୍କାନାଳ ଓ ବାଲେଶ୍ୱରରେ ହୋଇଥିଲା ପରୀକ୍ଷା। ଭୁବନେଶ୍ୱରରେ ସର୍ବାଧିକ 16,000 ପିଲା ପରୀକ୍ଷା ଦେଇଛନ୍ତି। ଓଡ଼ିଶାରେ ମୋଟ 38,000ରୁ ଅଧିକ ଛାତ୍ରଛାତ୍ରୀ ଜେଇ ପାଇଁ ରେଜିଷ୍ଟ୍ରେସନ କରିଥିଲେ। ନିୟମ ଅନୁସାରେ ପରୀକ୍ଷା ଆରମ୍ଭର 2 ଘଣ୍ଟା ପୂର୍ବରୁ ସେଣ୍ଟରରେ ପହଞ୍ଚିଥିଲେ ଛାତ୍ରଛାତ୍ରୀ। ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଥିଲା। ସବୁ ଛାତ୍ରଛାତ୍ରୀ ମାସ୍କ ପିନ୍ଧିଥିବା ବେଳେ ସାନିଟାଇଜର ବ୍ୟବହାରକୁ ବାଧ୍ୟତାମୂଳକ କରାଯାଇଥିଲା। ସାମାଜିକ ଦୂରତ୍ୱକୁ ଦିଆଯାଇଥିଲା ଗୁରୁତ୍ୱ। ପ୍ରଶାସନ ପକ୍ଷରୁ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକଙ୍କ ପାଇଁ ଯାସ୍, ମାଗଣା ରହଣି, ଖାଦ୍ୟପେୟର ବ୍ୟବସ୍ଥା କରିଥିଲେ ଜିଲ୍ଲା ପ୍ରଶାସନ। ଆସନ୍ତା 6ରେ ସରିବ ଜେଇ ମେନ୍।
ଆକର୍ଡିଂ ଟୁ ପୁରା ପରଫେକ୍ଟ ଥିଲା ଆରେଞ୍ଜମେଣ୍ଟ। ମାନେ ସେମିତି ମାନେ ଯେମିତି ଡରଟା ଲାଗୁଥିଲା ସେମିତି ଏତେ ଲାଗୁନି, ମାନେ ଏବେ ଆଉ ଡର ଲାଗୁନି। ଏକ୍ଜାମ୍ ସକ୍ସେସଫୁଲି ଦେଇଦେଲୁ, ସେଇଟା ଗୋଟେ ଭଲ ଲାଗୁଛି।
କରୋନା ପାଇଁ ଆମର ବୋଧେ ଏକ୍ଜାମ୍ ପୋଷ୍ଟପୋଣ୍ଡ ହେଇପାରିବ ଭାବୁଥିଲୁ, ବଟ୍ ପ୍ୟାରେଣ୍ଟସ୍ ମାନେ ବି ଟେନସନ୍ରେ ଥିଲେ କି କ'ଣ ହେବ ଆମ ଷ୍ଟୁଡେଣ୍ଟମାନଙ୍କର ଲାଇଫଟା ଏବେ ଏ ବର୍ଷ କେମିତି ହେବ, କେଉଁ କଲେଜରେ ଆଡ଼ମିସନ୍ ମିଳିବ ନାହିଁ, ଏକ୍ଜାମ୍ ସବୁ କେମିତି ଯିବ, କେମିତି କପି ଚେକିଂ ହେବ, ସେସବୁ ଟେନସନ୍ ଥିଲା। ବଟ୍ ଏବେ ଆଜିର ଏକ୍ଜାମ୍ଟା ଭଲ ଗଲା ହେଲେ ଟିକେ ରିଲାକ୍ସ ଫିଲ୍ ହେଉଛି।
ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଟ୍ୱିଷ୍ଟ। ଏକତରଫା ପ୍ରେମ କରି ବିଫଳ ହେବା ପରେ ଜଣେ ସାଇକୋ ଲେଡି ତାଙ୍କୁ ହତ୍ୟା କରିଥିବା ନେଇ ସନ୍ଦେହ କରିଛନ୍ତି ଆଦିତ୍ୟଙ୍କ ବାପା। ପୂର୍ବରୁ ଏ ସମ୍ପର୍କରେ ସେ କ୍ରାଇମବ୍ରାଞ୍ଚକୁ ଅବଗତ କରିସାରିଛନ୍ତି। ଅଥଚ ଏ ଦିଗରେ ତଦନ୍ତ ନ ହେବାରୁ ଆଜି ଗଣମାଧ୍ୟମ ଆଗରେ ମୁହଁ ଖୋଲିବା ସହିତ ସିବିଆଇ ତଦନ୍ତ ପାଇଁ ପୁଣି ଥରେ ଦାବି କରିଛନ୍ତି ଆଦିତ୍ୟଙ୍କ ବାପା। ତେବେ କିଏ ସେଇ ସାଇକୋ ଲେଡି? ଆଦିତ୍ୟ ମୃତ୍ୟୁର ଏତେ ଦିନ ପରେ କାହିଁକି ଉଠିଲା ଏଭଳି ସନ୍ଦେହ, ତାକୁ ନେଇ ନାନା ପ୍ରଶ୍ନ।
ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ପଛରେ କ'ଣ ଏକତରଫା ପ୍ରେମର ଭୟଙ୍କର ପରିଣତି?
ଏକତରଫା ସେ ଆଦିତ୍ୟକୁ ଭଲ ପାଉଥିଲା,
ମାରି ଦିଆଯାଇଛି ଆଦିତ୍ୟଙ୍କୁ, ଫିଙ୍ଗି ଦିଆଯାଇଛି ରେଳ ଧାରଣାରେ।
ତାକୁ ମାରିକିରି ଫୋପାଡ଼ି ଦେଲେ।
ପୁଅକୁ ହରାଇବାର ପାଖାପାଖି 2 ମାସ ପରେ ଏ ହେଉଛି ଶୋକାଭିଭୂତ ବାପାଙ୍କ ନୂଆ ଖୁଲାସା। ଆଜି ଗଣମାଧ୍ୟମରେ ଏଭଳି ଆଶଙ୍କା କରି ଆଦିତ୍ୟ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ ଆଣିଛନ୍ତି ବାପା ନନ୍ଦକିଶୋର ଦାସ। ଜଣେ ସାଇକୋ ଲେଡି ଷଡ଼ଯନ୍ତ୍ର ରଚି ପୁଅକୁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ସେ। ଏ ସମ୍ପର୍କରେ ସେ 15-20 ଦିନ ତଳେ କ୍ରାଇମବ୍ରାଞ୍ଚକୁ ଅବଗତ ବି କରିସାରିଛନ୍ତି। ଅଥଚ କ୍ରାଇମବ୍ରାଞ୍ଚ ଏ ଦିଗରେ ତଦନ୍ତ କରୁନଥିବାରୁ ଏହି ଘଟଣାର ସିବିଆଇ ତଦନ୍ତ ଦାବି କରି ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବୋଲି କହିଛନ୍ତି ନନ୍ଦକିଶୋର।
କ୍ରାଇମବ୍ରାଞ୍ଚକୁ କୁହାଯାଇଛି 15-20 ଦିନ ହେଇଗଲାଣି। ସେ ଏଥିରେ ଗୋଟେ ସାଇକୋ ଲେଡି ବି ଅଛି।
କଣ କଥାଟା କଣ?
କ୍ରାଇମବ୍ରାଞ୍ଚ ବି କହୁଛନ୍ତି ଆମେ ତା ପାଖକୁ ପହଞ୍ଚିବୁ, ହେଲେ ଆଜି ପର୍ଯ୍ୟନ୍ତ ପହଞ୍ଚିନି। ସେଥିପାଇଁ ଆଜି ମୁଁ ମିଡ଼ିଆ ସାମ୍ନାରେ କହିଲି।
ତେବେ କିଏ ଏହି ସାଇକୋ ଲେଡି? ଆଦିତ୍ୟଙ୍କ ବାପାଙ୍କ କହିବା କଥା, ଗତ ବର୍ଷେରୁ ଅଧିକ ସମୟ ଧରି ଆଦିତ୍ୟଙ୍କୁ ଏକତରଫା ପ୍ରେମ କରି ଆସୁଥିଲେ ସମ୍ପୃକ୍ତ ଯୁବତୀ। ଏପରିକି ତାଙ୍କୁ ବିବାହ କରିବାକୁ ବି ସେ ଚାପ ପକାଉଥିଲେ, ଆଦିତ୍ୟଙ୍କୁ ବ୍ଲାକମେଲିଂ ବି କରୁଥିଲେ। କିନ୍ତୁ ଆଦିତ୍ୟ ରାଜି ହୋଇନଥିଲେ ବୋଲି କହିଛନ୍ତି ବାପା ନନ୍ଦକିଶୋର। ଶେଷରେ ଗ୍ୟାଙ୍ଗ ଲଗାଇ ଏହି ସାଇକୋ ଲେଡି ହତ୍ୟା କରିଥିବା ସେ ଆଶଙ୍କା କରିଛନ୍ତି। ଏହି ଯୁବତୀଙ୍କ ସହ ଆଦିତ୍ୟଙ୍କ ବାପା ମଧ୍ୟ କଥା ହୋଇଛନ୍ତି ପୂର୍ବରୁ। ତେବେ ତଦନ୍ତ ପ୍ରକ୍ରିୟାରେ ବାଧା ଉପୁଜିବା ଆଶଙ୍କା କରି ସମ୍ପୃକ୍ତ ଯୁବତୀଙ୍କ ସମ୍ପର୍କରେ ଅଧିକ କହିବେନି ବୋଲି ଆଦିତ୍ୟଙ୍କ ବାପା କହିଛନ୍ତି।
ମୋ ପୁଅର ମୃତ୍ୟୁ ପଛରେ ସାଇକୋ ଲେଡି ବି ଥାଇପାରେ। କାହିଁକି ମୋତେ ଯାହାକୁ ଡାଉଟ୍ ଲାଗୁଛି, ମୁଁ ସେଥିପାଇଁ କ୍ରାଇମବ୍ରାଞ୍ଚକୁ କହିଦେଇଛି। ତାର କ'ଣ କି ସେ ତାର ଏକତରଫା ସେ ତାର ଥିଲା, ହଁ, ଏକତରଫା ଥିଲା।
ଲଭ୍ ଥିଲା।
ଆମ ଆଦିତ୍ୟ ତ ରାଜି ହେଲାନି। ଆଉ।
ଆଦିତ୍ୟଙ୍କ ବାପାଙ୍କ କଥା ଯଦି ସତ ହୋଇଥାଏ, ତେବେ କ୍ରାଇମବ୍ରାଞ୍ଚ ହାତରେ ଥିବା ଆଦିତ୍ୟ ଓ ପତ୍ନୀ ବିଦ୍ୟାଶ୍ରୀଙ୍କ ମୋବାଇଲରେ ସମ୍ପୃକ୍ତ ଯୁବତୀଙ୍କ ତଥ୍ୟ ନିଶ୍ଚୟ ଥିବ। ଏନେଇ କିନ୍ତୁ କ୍ରାଇମବ୍ରାଞ୍ଚର ପ୍ରତିକ୍ରିୟା ମିଳିନଥିବା ବେଳେ ଆସନ୍ତା ଦିନେ ଦୁଇ ଦିନ ଭିତରେ ଆଦିତ୍ୟ ଏବଂ ବିଦ୍ୟାଶ୍ରୀଙ୍କ ଫୋନ୍କଲ୍ର ସାଇବର ତଦନ୍ତ ରିପୋର୍ଟ ଆସିବ ବୋଲି ସୂଚନା ମିଳିଛି। ସେହିପରି ବିଦ୍ୟାଶ୍ରୀ ଏବଂ ପିପୁଲ ଫର୍ ସେବା ସଂଗଠନର 3 ସଦସ୍ୟଙ୍କ ଲାଇ ଡିଟେକ୍ସନ ଟେଷ୍ଟର ରିପୋର୍ଟ ବି ଆସିବ ବୋଲି କୁହାଯାଉଛି। ସେପଟେ ମାମଲାର ସିବିଆଇ ତଦନ୍ତ ଦାବି କରି ରାଜ୍ୟପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି କିଛି ସାମାଜିକ ସଂଗଠନ ସଦସ୍ୟ।
କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛି, ସେଇଟା ସଠିକ୍ ଦିଶା ଧରିବ ନାହିଁ। ତେଣୁ ଆମେ ଏବେ ଚାହୁଁଛୁ ଏହାର ସିବିଆଇ ତଦନ୍ତ ହେଲେ ଓଡ଼ିଶାର ଶହ ଶହ ଜନସାଧାରଣ ଯେଉଁ ଜିନିଷକୁ ଅପେକ୍ଷା କରିଛନ୍ତି, ସେଥିରେ କିଛି ସନ୍ତୁଷ୍ଟି ମିଳିବ ବୋଲି।
ଏଇ ଯେଉଁ ଭଦ୍ରମହିଳା ତାଙ୍କ ଭବିଷ୍ୟତ ଉପରେ କି ତାଙ୍କ ବୈବାହିକ ଜୀବନ ଉପରେ କି ତାଙ୍କ ପାରିବାରିକ ଜୀବନ ଉପରେ ଯଦି କ'ଣ ଆଞ୍ଚ ଆଣିଲା ଭଳିଆ କଥା କହୁଥିବେ ଏବଂ ସେଥିରୁ ପଳାୟନ କରିବାକୁ ଯାଇକରି ଯଦି ଆଦିତ୍ୟ ଆତ୍ମହତ୍ୟା କରିଥିବେ, ଭାରତୀୟ ଦଣ୍ଡବିଧି ଆଇନର 306 ଦଫା ଅନୁସାରେ ଗିରଫ ବି ହେଇପାରନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନ ଓ ବିଶ୍ୱଜିତଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ଆଜି ପୁଣି 11 ଜଣଙ୍କ ମୁଣ୍ଡ ନେଇଛି କରୋନା। ଚିହ୍ନଟ ହୋଇଛନ୍ତି 3025 ନୂଆ କରୋନା ପଜିଟିଭ୍। ରାଜ୍ୟରେ ମୋଟ ମୃତକଙ୍କ ସଂଖ୍ୟା 500 ଟପିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 1,06,561କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା, ମୟୂରଭଞ୍ଜ, ପୁରୀରୁ 2 ଜଣ ଏବଂ କଟକ, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା ଓ ଜଗତସିଂହପୁରରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏପଟେ ଆଜି ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ ସେଣ୍ଟରରୁ 1844 ଏବଂ ଲୋକାଲ କେସ୍ 1181 ରହିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 666, କଟକରୁ 312, ମୟୂରଭଞ୍ଜ ଜିଲ୍ଲାରୁ 215, ଗଞ୍ଜାମରୁ 207 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏପଟେ କରୋନା ପାଇଁ ପୁରୀ ସ୍ୱର୍ଗଦ୍ୱାରରେ କଟକଣାକୁ ସେପ୍ଟେମ୍ବର 30 ଯାଏଁ ବୃଦ୍ଧି କରିଛନ୍ତି ପୁରୀ ଜିଲ୍ଲାପାଳ। ଜିଲ୍ଲା ବାହାର ଲୋକଙ୍କୁ ସ୍ୱର୍ଗଦ୍ୱାରରେ ଶବ ସଂସ୍କାର କରିବା ମନା। କରୋନା ପାଇଁ ପୁରୀ ସ୍ୱର୍ଗଦ୍ୱାରରେ ଜିଲ୍ଲା ବାହାରୁ ଆସୁଥିବା ମୃତ ବ୍ୟକ୍ତିଙ୍କର ଅନ୍ତିମ ସଂସ୍କାର ସମ୍ପୂର୍ଣ୍ଣ ବନ୍ଦ ରହିଛି। କେବଳ ପୁରୀ ଜିଲ୍ଲାବାସୀ ସ୍ୱର୍ଗଦ୍ୱାରରେ ଦାହ ସଂସ୍କାର କରିପାରିବେ। ଏପଟେ କରୋନାରେ ଆକ୍ରାନ୍ତ ହେଲେ ଆଉ 2 ବିଧାୟକ। ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଏବଂ ବରୀ ବିଧାୟିକା ସୁନନ୍ଦା ଦାସ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଉଭୟ ଟ୍ୱିଟ୍ କରି ଏନେଇ ସୂଚନା ଦେବା ସହିତ ନିକଟରେ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିବିଶେଷକୁ ସଙ୍ଗରୋଧରେ ରହିବା ସହ ନିଜ ନିଜର କୋଭିଡ ଟେଷ୍ଟ କରାଇ ନେବାକୁ ପରାମର୍ଶ ଦେଇଛନ୍ତି। ପଞ୍ଚଭୂତରେ ବିଲୀନ ହେଲେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଦିଲ୍ଲୀର ଲୋଧି ରୋଡ୍ ଶ୍ମଶାନରେ ଆଜି ପ୍ରଣବଙ୍କୁ ଗନ୍ ସାଲ୍ୟୁଟ୍ ପ୍ରଦାନ ପରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ହିନ୍ଦୁ ରୀତିନୀତିରେ ସମ୍ପନ୍ନ ହୋଇଥିଲା ଅନ୍ତିମ ସଂସ୍କାର। ଅନ୍ତିମ ସତ୍କାର ବେଳେ କୋହ ସମ୍ଭାଳି ପାରିନଥିଲେ ପୁଅ ଅଭିଜିତ ମୁଖାର୍ଜୀ। ଅନ୍ତିମ ସଂସ୍କାର ପୂର୍ବରୁ ଦିଲ୍ଲୀର 10 ରାଜାଜୀ ମାର୍ଗସ୍ଥିତ ପ୍ରଣବଙ୍କ ସରକାରୀ ବାସଭବନରେ ତାଙ୍କର ପାର୍ଥିବ ଶରୀରକୁ ଅନ୍ତିମ ଦର୍ଶନ ପାଇଁ ରଖାଯାଇଥିଲା। ସେଠାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସିଡିଏସ୍ ଜେନେରାଲ ବିପିନ ରାୱତ ଓ 3 ସେନା ମୁଖ୍ୟ ପ୍ରମୁଖ ପ୍ରଣବଙ୍କୁ ଶେଷ ଦର୍ଶନ ସହିତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ବିଜେପି ମୁଖ୍ୟ ଜେପି ନଡ୍ଡା, କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରମୁଖ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। 84 ବର୍ଷ ବୟସରେ ଗତକାଲି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଅଗଷ୍ଟ 10 ତାରିଖରେ ଫୁସ୍ଫୁସ୍ରେ ସଂକ୍ରମଣ ଯୋଗୁଁ ଦିଲ୍ଲୀର ଆର୍ମି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ମସ୍ତିଷ୍କରେ ଅସ୍ତ୍ରୋପଚାର ପରେ ସେ କୋମାକୁ ଚାଲିଯାଇଥିଲେ। ଏମିତିକି ପ୍ରଣବ କରୋନାରେ ଆକ୍ରାନ୍ତ ହୋଇଥିବା ମଧ୍ୟ ଜଣାପଡ଼ିଥିଲା। ଦେଶର ସର୍ବୋଚ୍ଚ ସମ୍ମାନ ଭାରତରତ୍ନରେ ବିଭୂଷିତ ହୋଇଥିଲେ ପ୍ରଣବ ମୁଖାର୍ଜୀ। ପ୍ରଣବଙ୍କ ପରଲୋକରେ ଦେଶରେ 7 ଦିନିଆ ରାଷ୍ଟ୍ରୀୟ ଶୋକ ପାଳନ ହେଉଛି।
इतने लंबे सुदीर्घ करियर के अंदर वित्त, विदेश, रक्षा, कॉमर्स, कई सारे मंत्रालयों पर प्रणब दा की अमिट छाप हम देख सकते हैं और एक भी क्षति करे बगैर सार्वजनिक जीवन में इतना लंबा कंट्रीब्यूशन करना शायद अपने आप में एक बहुत बड़ी उपलब्धि थी प्रणब दा की।
बहुत अच्छा एडमिनिस्ट्रेटर खोया देश ने, एक बहुत इकोनॉमिस्ट खोया। फाइनेंस मिनिस्टर रहे तो फाइनेंस के बारे में, फॉरेन अफेयर्स के बारे में, कॉमर्स के बारे में ये सब जानकारी उसमें थी और वो एडवाइस किसी को भी करते थे देश के हित में। उसमें अपनी पार्टी या दूसरी पार्टी का सवाल नहीं होता था।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ମହାନଦୀ ଖସୁଥିଲେ ବି ପୂର୍ଣ୍ଣିମା ପାଇଁ ପାଣି ଟାଣୁନି ମୁହାଣ। ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ବାଙ୍କି ବ୍ଲକରେ ଏବେ ବି ବନ୍ୟାରେ ଉବୁଟୁବୁ ଅନେକ ଗାଁ। ସଙ୍ଗୀନ ରହିଛି କଣାସ ସ୍ଥିତି। ଦୁର୍ଗତଙ୍କ ପାଖରେ ପହଞ୍ଚି ସ୍ଥିତି ପରଖିଲା ଓଟିଭି। ତେଜିଲା ବଗଲା ବିବାଦ। ଜମି ବିକ୍ରି ପାଇଁ ସୁଚିନ୍ତିତ ଷଡ଼ଯନ୍ତ୍ରର ଅଭିଯୋଗ ଆଣି ପୁରୀ ଜିଲ୍ଲା ପ୍ରଶାସନ ଓ ପର୍ଯ୍ୟଟନ ସଚିବଙ୍କୁ କାଠଗଡ଼ାକୁ ଟାଣିଲା ବିଜେପି। କଂଗ୍ରେସ ବି ବାରିଲା ସମାନ ଗନ୍ଧ। ଅଭିଯୋଗକୁ ଖଣ୍ଡନ କଲେ ପର୍ଯ୍ୟଟନ ମନ୍ତ୍ରୀ। ସମାଜସେବୀ ଆଦିତ୍ୟ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ଜଣେ ସାଇକୋ ଲେଡି ହତ୍ୟା କରିଥିବା ନେଇ ସନ୍ଦେହ କଲେ ବାପା ନନ୍ଦକିଶୋର। କହିଲେ ଏ ଦିଗକୁ ତଦନ୍ତ କରୁନି କ୍ରାଇମବ୍ରାଞ୍ଚ। ସିବିଆଇ ତଦନ୍ତ ଦାବିରେ ରାଜ୍ୟପାଳଙ୍କ ଦ୍ୱାରସ୍ଥ ହେଲେ ସ୍ୱେଚ୍ଛାସେବୀ। ଘରୋଇ ସ୍କୁଲ ଫି ବୃଦ୍ଧି ମାମଲା ଗଣଶିକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ କରି ଆପୋଷ ସମାଧାନ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏପଟେ କୋଭିଡ କଟକଣା ଭିତରେ ଆରମ୍ଭ ହେଲା ଜେଇଇ ମେନ୍। ଦିନକରେ ମହାମାରୀରେ ଆଉ 11 ଜୀବନ ଯିବା ସହ ରାଜ୍ୟରେ 500 ଟପିଲା କରୋନା ମୃତ୍ୟୁ। 3025 ନୂଆ ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 666 ପଜିଟିଭ୍। ଏପଟେ ପୁଣି ମାସେ ବଢ଼ିଲା ପୁରୀ ସ୍ୱର୍ଗଦ୍ୱାରରେ ଦାହ ସଂସ୍କାର କଟକଣା। ଏବଂ ପଞ୍ଚଭୂତରେ ଲୀନ ହେଲା ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ପାର୍ଥିବ ଶରୀର। ଲୋଧିରୋଡ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ। ଦିଲ୍ଲୀ ବାସଭବନରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।